ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୋ ସାନ ଭାଇର 16 ବାର୍ଥଡେ ସେଲିବ୍ରେସନ୍ କିପରି ହେଉଛି, ମାନେ ଆମ ଓଡ଼ିଆରେ ଷୋଳପାଲା। ଆମେ ଦେଖନ୍ତୁ, ଆମର ଗେଟ୍ଟି ସଜାସଜା ହେବା ପାଇଁ ଆମେ ବାଉଁଶରେ ପୋତା ସରିଛି। ଆମର ସକାଳୁ ସକାଳୁ ଉଠିକି ଆସିକି ଆମେ ଖୁଡ଼ି ଆଉ ବଡ଼ ମାଉସୀ, ସେ ଆମର ପିଠା, ଆମର ଚକୁଳି ପିଠା କରିବାରେ ଲାଗିଛନ୍ତି, କାହିଁକିନା ଚକୁଳି ପିଠା ତା ସାଙ୍ଗରେ ବୁନ୍ଦି ଆମର ଘର ଘର କି ବଣ୍ଟା ହେବ। ଦେଖନ୍ତୁ, ସାନ ଭଉଣୀମାନେ ନେଇଗଲେ ବାଣ୍ଟିବାକୁ। ଆମ ଦେଖନ୍ତୁ କେମିତି ଆମ ମାଇକ୍ ସେଟ୍ ହେଉଛି। ମାଇକ୍ ସେଟ୍ ଆମର ଷ୍ଟେଜ୍ ସବୁ ସଜାସଜି ସରିସାରିଛି। ଆମର ଗାଁର ଦୃଶ୍ୟ ଏପରି, ଟିକେ ଦେଖି ନିଅନ୍ତୁ ଆମ ଗାଁ କିପରି। ତାପରେ ଆମର ଘରେ ସବୁ ଯେଉଁ ବନ୍ଧୁବାନ୍ଧବ ଆସିଗଲେଣି ସମସ୍ତେ। ଆମର ଖାଇବା ପାଇଁ ଆମର ପରିବା କଟା ଚାଲିଛି। ଭାତ ଆମର ହେଇ ଆସିଲାଣି। ଭାତ ଏବେ ଆମର ଗଳା ହେବ ବଡ଼ ହାଣ୍ଡିରେ ନା, ହେନେକି ଏମିତି ଗାଳୁଛନ୍ତି। ତାପରେ ଦେଖନ୍ତୁ, ଡାଲମାଟି ଆମର ଫୁଟି ଆସିଲାଣି। ତା ସହିତ ଆମର ଡାଲମା ଏବେ ଛୁଙ୍କ ଦିଆହେବ। ବୋଉ ମୋର କାଟୁଛନ୍ତି ପରିବା। ଆଉ ଏଇଠି କିନ୍ତୁ କୁନି ମାଇଁଟେ ମୋର, ମୋ ସାଙ୍ଗ, ସିଏ ଏବେ ମୋ ମାଇଁ ହେଇଛି। ଦେଖନ୍ତୁ, ଡାଲମାଟି ଆମର ଛୁଙ୍କ ଦିଆଯାଉଛି ଆଉ ଖୁଡ଼ି ଏବେ ଛୁଙ୍କ ଦେବେ। ଆମର ଡାଲମାଟି ଏବେ ହେଇସାରିଛି। ତାପରେ କୋବି ସାଙ୍ଗରେ ଆଳୁର ଭଜା ହେବ। ଇଏ ଆମର ଦାଦାଙ୍କ ଝିଅଟି ଆସିଥିଲା ବିବାହ କରିକି, ଆଉ ସେ ଏବେ ଯାଉଛି ମନ ଦୁଃଖରେ। ତା ବହୁତ ବାଟ ତ, ଢେଙ୍କାନାଳଠୁ ଆଗରେ ସେ ବାହା ହେଇଯାଇଛି। ସେଥିଲାଗି ତା ଶାଶୁଙ୍କ ସହିତ ସେ ଆସିଥିଲା, ତା ସ୍ୱାମୀଙ୍କ ସହିତ। ସେ ପଳଉଛି ସନ୍ଧ୍ୟାବେଳେ ସୁଦ୍ଧା। ସେ ଆଜି ଆମ ସେଲିବ୍ରେସନ୍ ରହିବନି, ଭାରି ମନ ଦୁଃଖ ହେଲା। ଇଏ ଦେଖନ୍ତୁ, ମୋ ଦାଦା ଝିଅ ବାଟେଇ ବାଟେଇ ତାକୁ ଛାଡ଼ିଦେଲା। ଇଏ ଦେଖନ୍ତୁ, ମୋ କୁନି ଦାଦାଟି ହେବ, ସିଏ ଆମର ବେଲୁନକୁ ଫୁଙ୍କେଇବାରେ ଲାଗିଛନ୍ତି। ବେଲୁନ ଫୁଙ୍କା ହେଲେ ଆମର ଡେକୋରେସନ୍ କରାହେବ ଷ୍ଟେଜ୍ରେ। ଆଉ ଦେଖନ୍ତୁ, ଏତେ ସାରା ବେଲୁନ ସବୁ ହେଇ ଆସିଛି। ତାପରେ ସାଜାସଜି କରିକି ମୋ ଭଉଣୀ, ଦୁଇ ଭଉଣୀ ଆଙ୍କ ସେ ତାଙ୍କର ମାତିଗଲେ ତାଙ୍କର ଷ୍ଟେଜ୍ ଟିକେ ସଜେଇବାରେ। ଦେଖନ୍ତୁ, ଷ୍ଟେଜ୍ କି ସୁନ୍ଦର ଭାବରେ ଆମର ସଜାଯାଇଛି। ଆଉ ଆମର ଛୋଟ ମୋଟ ମାଇଣ୍ଡ, ଆମେ ଯେମିତି ପାଇଲୁ ସେମିତି ନିଜେ ନିଜେ ସଜେଇବାକୁ ଚେଷ୍ଟା କଲୁ। ଆଉ ତାପରେ ଦେଖନ୍ତୁ, ଆମର ଷୋଳପାଲା ହେବା ପାଇଁ ତାଙ୍କର ବିଧି ଅନୁସାରେ ଲକ୍ଷ୍ମୀ ନାରାୟଣଙ୍କ ସତ୍ୟନାରାୟଣ ପୂଜା ପାଇଁ ଆମର ସବୁ ବସି ସାରିଛି କଳସ ହେରିକା। ତାପରେ ଦେଖନ୍ତୁ, ଏଇ ଯେଉଁ ବଡ଼ ହାଣ୍ଡିଟି ଦେଖାଯାଉନି, ସେଥିରେ ହେବ ଶିରିଣୀ ଭୋଗ। ଇଏ ଦେଖନ୍ତୁ, ମାଉସୀ ଝିଅ ସବୁବେଳେ କହୁଛୁ, ତୁ ଖାଲି ବ୍ଲଗ୍ କରିଦେଉଛୁ, ହେଲେ ପକେଇବାର ନାହିଁ। ଆଉ ସେମିତି ସେ କହିଲା, ଭାରି ମନ ଦୁଃଖ ହେଲା। ମୁଁ କହିଲି, ହଉ ପକେଇବି ଲୋ, ପକେଇବି, ଦେଖିବୁ ମୁଁ ପକେଇବି। ଆଉ ଦେଖନ୍ତୁ, ଏଠି ଗୁପଚୁପ୍ କତିରେ କେତେ ଭିଡ଼, ଖାଲି ମାଡ଼ା ସଡ଼ା। କେହି ଯାଉନାହାନ୍ତି ଭୋଜି ଖାଇ। ଦେଖିଲା ଗୁପଚୁପ୍ କତିରେ ହିଁ ସମସ୍ତେ ଫାଇଟିଂ ଲାଗିଲେ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର କୀର୍ତ୍ତନ ଆରମ୍ଭ ହେଇସାରିଛି। ଆଉ କୀର୍ତ୍ତନୀ ମଣ୍ଡଳୀ ପ୍ରଥମେ ତାଙ୍କୁ ଜଳଖିଆ ଦିଆହେଲା। ତାପରେ ସେ କୀର୍ତ୍ତନ ଟିକେ ରିଲାକ୍ସ ହେଇସାରିଲା ପରେ କୀର୍ତ୍ତନଟି ଆରମ୍ଭ କଲେ। କୀର୍ତ୍ତନଟି ବହୁତ ବଢ଼ିଆ ଲାଗୁଥିଲା। ତାପରେ କୀର୍ତ୍ତନ ସରିଲା ପରେ ଆମର କେକ୍ କଟା କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇସାରିଯିବ। ଇଏ ଦେଖନ୍ତୁ, ଆମ ଭୋଳା ମହାଶୟ ଆମର କେକ୍ଟି ନେଇ ଆସିଛନ୍ତି। ଚକୋଲେଟ୍ କେକ୍ ଥିଲା। ଆଉ ଦେଖନ୍ତୁ, ତା ସାଙ୍ଗମାନେ ବି ଗୋଟେ କେକ୍ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ଗାଁ ଝିଅମାନେ ପଳେଇ ଆସିଲେ, ଯାହାକି ସିଏ ହେଉଛନ୍ତି
ଭାଲୁକୁଣିର ଟିମ୍ ପିଲାମାନେ। ଆଉ ଦେଖନ୍ତୁ, ଏବେ କେକ୍ କଟା ପାଇଁ, କେକ୍ ଫଟୋ ଉଠାଇବା ପାଇଁ ତାଙ୍କ ଝିଅମାନେ, ମୋ ଦାଦାଙ୍କ ଝିଅ ଡାକୁଛି, ଆସ ଆସ ଆସ, କେକ୍ ଗୋଟେ ଡାକ ଡାକ। ତା ଖୁଡ଼ିମାନଙ୍କୁ, ଜେଜେମାନଙ୍କୁ ଡାକିଲେ। ଏଇଟା ତା ସାଙ୍ଗମାନେ ଦେଇଛନ୍ତି ଧଳା କେକ୍ଟି, ଆଉ ଚକୋଲେଟ୍ କେକ୍ଟି ଘର ତରଫରୁ ଆସିଛି। ଦେଖନ୍ତୁ, ସମସ୍ତେ ଏଠି ପରିବାର ଲୋକ ଏକ ହେଇଗଲେଣି କେକ୍ କଟା ହେବ କାରଣ। ଯିଏ ଯାହା ଯେପରି ମନ ଖୁସିରେ ସମସ୍ତେ ଫଟୋ ଉଠେଇଲେ। ଫଟୋ ଉଠାଇ ସାରିଲା ପରେ ଏବେ କେକ୍ କଟା ଆରମ୍ଭ ହେବ। ଦେଖନ୍ତୁ, ଏବେ ଆମର କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଦେଖନ୍ତୁ ଦେଖନ୍ତୁ, ସେଠି ପିଲା କ'ଣ କରୁଛନ୍ତି। ସମସ୍ତେ ଭୋଜି ଖାଇବାକୁ ଗଲେ। ମୁଁ ପ୍ରଥମେ ଆଗେ ଆଇସ୍କ୍ରିମ୍ କି ଖାଇଲି। ମାଇଣ୍ଡ କହିଲେ କି ରିଲାକ୍ସ କରିବି, ଗୁପଚୁପ୍ ପରେ ଆଇସ୍କ୍ରିମ୍ ଖାଇଲି। ତାପରେ ଦେଖନ୍ତୁ, ମୁଁ ନେଇ ଆସିଲି ଥାଳିରେ ବାଢ଼ିକି ପ୍ରଥମେ ସାଲାଡ଼, କାରଣ ଷୋଳପାଲାରେ ଆମର ଆଇଁଷ ବି ହେଇଥିଲା ଆଉ ନିରାମିଷ ବି ହେଇଥିଲା। ତ ମୁଁ ନିରାମିଷ ଖାଉଛି, ମୁଁ ନିରାମିଷ ଆଣିଲି। ଆଉ ଆମ ଝିଅମାନେ ସମସ୍ତେ ଆଣିଲେ, ଆମର ଯିଏ ଯାହା ଖାଇବା କଥା, ଚିକେନ୍ କି ଚିଙ୍ଗୁଡ଼ି ବି ହେଇଥିଲା, ଆଉ ସେମିତି ମାଛ ଫ୍ରାଏ ବି ହେଇଥିଲା, ମାନେ ଚିଲି ମାଛ। ଯିଏ ଯେମିତି ଆଣିବା କଥା ଆଣିଲେ। ବଢ଼ିଆ ଲାଗୁଥିଲା ଭୋଜିଟା। ଦେଖନ୍ତୁ କି ଟେଷ୍ଟି ଟେଷ୍ଟି ହେଇଛି ଖାଇବା ଗୁଡ଼ା। ସମସ୍ତେ ମିଶିକି ଏମିତି ସାଙ୍ଗ ହେଇ ଖାଇଲୁ। ଲାଷ୍ଟ ମୁଁ ପାମ୍ପଡ଼ ମେଞ୍ଚେ ଖାଇଲି। ପରେ ଥିଲା ଆମ ଷୋଳପାଲା ଉତ୍ସବ।